ପ୍ରେମ ଆଗରେ ହାର ମାନିଲା ସମ୍ପ୍ରଦାୟ। ଜଣେ ମୁସଲିମ ଝିଅ ହିନ୍ଦୁ ପୁଅକୁ ବିବାହ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଏହି ପ୍ରେମୀ ଯୁଗଳ। ଦୀର୍ଘ 6 ବର୍ଷର ପ୍ରେମ ସମ୍ପର୍କରେ ରହିବା ପରେ ପରିବାର ଲୋକଙ୍କ ସ୍ୱୀକୃତି ନ ମିଳିବାରୁ ନିଜ ଘର ଛାଡ଼ି ଭିନ୍ନ ସମ୍ପ୍ରଦାୟର ଯୁବକଙ୍କ ହାତ ଧରିଛନ୍ତି ସୋଫିଆ। ସମ୍ପର୍କୀୟଙ୍କ ସହାୟତାରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳର ଏସ୍ ଶିବକୁମାର ନାମକ ଯୁବକଙ୍କ ପ୍ରେମରେ ପଡ଼ିଥିଲେ ସେହି ଗ୍ରାମର ସୋଫିଆ ମୁସ୍କାନ। ଦୀର୍ଘ 6 ବର୍ଷ ଧରି ପ୍ରେମ କରୁଥିଲେ ମଧ୍ୟ ବାଧକ ସାଜିଥିଲା ସମ୍ପ୍ରଦାୟ। ସୋଫିଆ ମୁସଲିମ ହୋଇଥିବା ବେଳେ ଶିବା ହିନ୍ଦୁ ଥିବାରୁ ସମ୍ପର୍କର ପରିବାର ତଥା ସମାଜରେ ସ୍ୱୀକୃତି ମିଳୁନଥିଲା। ଶେଷରେ ଅନ୍ୟ ଉପାୟ ନ ପାଇ ଘର ଛାଡ଼ିବା ସହ ଯୁବକଙ୍କ ସମ୍ପର୍କୀୟଙ୍କ ଘରକୁ ମାଥିଲକୁ ଚାଲି ଆସିଥିଲେ। ସମ୍ପର୍କୀୟ ମାଥିଲ ଗ୍ରାମବାସୀଙ୍କ ସହ ଆଲୋଚନା କରି ଉଭୟ ପ୍ରେମୀ ଯୁଗଳଙ୍କ ଠାରୁ ଲିଖିତ ପ୍ରତିଶ୍ରୁତି ପାଇବା ପରେ ହିନ୍ଦୁ ରୀତିନୀତି ଅନୁଯାୟୀ ମାଥିଲ ରାମ ମନ୍ଦିରରେ ବିବାହ କରାଇଛନ୍ତି। ଗ୍ରାମବାସୀ ଓ ପ୍ରଭୁ ରାମଚନ୍ଦ୍ରଙ୍କ ସମ୍ମୁଖରେ ଶିବକୁମାର ସୋଫିଆଙ୍କ ମଥାରେ ସିନ୍ଦୁର ଓ ବେକରେ ମଙ୍ଗଳସୂତ୍ର ଦେଇ ସବୁଦିନ ପାଇଁ ନିଜର ଧର୍ମ ପତ୍ନୀର ମାନ୍ୟତା ଦେବା ସହ ସାରା ଜୀବନ ସୋଫିଆଙ୍କୁ ଖୁସିରେ ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ 6 ଇୟର୍ସରୁ ମୁଁ ଲଭ୍ କରୁଛି। ତ ଆମ ରିଲିଜିଅନ୍ ଅଲଗା ଅଛି ବୋଲି ଆମ ଘରେ କେ ମାନିନାହାନ୍ତି, ସେଥିପାଇଁ ମୋ ଇଚ୍ଛାରେ ମୁଁ ବିବାହ କରୁଛି।
ଆମର 6 ଇୟର୍ସ ହେଉଛି ଲଭ୍ ଆଫେୟାର୍ ଚାଲିଛି। ଫ୍ୟାମିଲି ସପୋର୍ଟ ନ ମିଳିଲା ବେଲେ ଆମେ ଏଠି ଆସିକି ବିବାହ ହେଇଛି।
ଦୁଇ ଜଣ ପାରଳାଖେମୁଣ୍ଡିରୁ ଜୟପୁର ପଳେଇ ଆସିକିରି ଆମକୁ ଫୋନ୍ କରିଥିଲେ 10 ତାରିଖରେ। ଆମେ ଜୟପୁର ଯାଇକିରି ତାଙ୍କ ଦୁଇ ଜଣକୁ ଆମ ଘରକୁ ଆଣିଲୁ। ଆଣିକିରି ପଚାରିଲେ, କ'ଣ ଏମିତି କଲ ବୋଲି କହିଲେ, ଆମେ 6 ବର୍ଷ ହେଲା ପ୍ରେମ କରୁଛୁ, ଲଭ୍ ଆଫେୟାରରେ ଅଛୁ, ସେଥିପାଇଁ ଆମେ ଏଠିକି ପଳେଇ ଆସିଲୁ। ଆମେ ଆପଣଙ୍କର ଆଶ୍ରୟ ନେଉଛୁ ବୋଲିକରି ଆମକୁ କହିଲେ। ଆମର ପ୍ୟାରେଣ୍ଟସ୍ ଆରକା ବିବାହ କରିବା ପାଇଁ ଏଗ୍ରି ହେବେ ନାହିଁ ବୋଲିକରି ଆମେ ଏଠିକି ପଳେଇ ଆସିଛୁ। ଆମେ ସବୁ ଯାକ ତାଙ୍କୁ ପଚାରିକିରି ଇଏ କରିଲା ପରେ ସ୍ୱୀକାରନାମା ଗୋଟେ ଲେଖି ରଖିକିରି ଗାଁର ଭଦ୍ରଲୋକ ସହିତ କଥା ହେଇକିରି ଆମେ ରାମ ମନ୍ଦିରରେ ବିବାହ କଲୁ। ତାଙ୍କେ ଜୀବନ ସାରା ଭଲରେ ରହିବେ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁସଲିମ ଝିଅ ଏବଂ ହିନ୍ଦୁ ପୁଅ ଦୁଇ ଜଣ ଭଲ ପାଇ ମାଥିଲିକୁ ପଳାଇ ଆସିଲେ, ଯାହାକି ମାଲକାନଗିରି ଜିଲ୍ଲା ମାଥିଲି। ତାଙ୍କର ସମ୍ପର୍କ ଲୋକଙ୍କ ପାଖରେ ପଳାଇ ଆସିଲେ। ଯେତେବେଳେ ଆମେ ଦେଖିଲୁ ଝିଅ ମୁସଲିମ ଏବଂ ପୁଅଟା ହିନ୍ଦୁ, ତାପରେ ତାଙ୍କ ପାଖରେ ଆମେ ବୁଝିପାରିଲୁ ଯେ ୟାଙ୍କର 6 ବର୍ଷ ଠାରୁ ୟାଙ୍କର ପ୍ରେମ ଆଳାପ ଚାଲିଛି ଏବଂ ବୁଝି ଆହୁରି ଜାଣିଲୁ ଯେ ଝିଅ ମୁସଲିମ ଏବଂ ପୁଅ ହିନ୍ଦୁ ହେଇଥିବାରୁ ତାଙ୍କର ସମ୍ପର୍କ ଲୋକମାନେ ତାଙ୍କର ବିବାହ କରିବା ପାଇଁ ସ୍ୱୀକାର କରିନାହାନ୍ତି। ତେଣୁ ସେମାନେ ଏଠାକୁ ପଳାଇ ଆସିବାରୁ ଗାଁର ଭଦ୍ର ବ୍ୟକ୍ତି ଏବଂ ତାଙ୍କର ସମ୍ପର୍କୀୟ ଲୋକ ଗତକାଲି ଆମର ମାଥିଲି ଠାରେ ଶ୍ରୀରାମ ମନ୍ଦିର ପରିସର ଭିତରେ ହିନ୍ଦୁ ରୀତିରେ ତାଙ୍କୁ ବିବାହ ସମ୍ପନ୍ନ କରାଗଲା।
ମାଥିଲରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।